ବାହାରିଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ସଫଳତା ହାସଲ କଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପ୍ରକାଶ ପାଇଛି ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଆଉ ଏହି ପରୀକ୍ଷା ଫଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜନ୍ତାରିବୋଲ କାମାକ୍ଷାନଗର ସଫଳତା ହାସଲ କରିଥିବା ବେଳେ ଚଳିତ ବର୍ଷ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାସ୍ ହାର ରହିଛି 97.18%। ତେବେ ବିଦ୍ୟାଳୟର ଛାତ୍ରୀ ରାଜରାଜଶ୍ରୀ ପରିଡ଼ା 95.8% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଛାତ୍ର ଦେବସ୍ୱାତ ଖୁଣ୍ଟିଆ 95.4% ମାର୍କ ରଖି ଦ୍ୱିତୀୟ ସ୍ଥାନ ଓ ଛାତ୍ର ଶକ୍ତିପ୍ରସାଦ ବେହେରା 95% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ରାଜରାଜଶ୍ରୀ ଓ ଦେବସ୍ୱାତ ଭବିଷ୍ୟତରେ ଜଣେ ଜଣେ ଡାକ୍ତର ହେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିବା ବେଳେ 16 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟକୁ ଗୌରବମଣ୍ଡିତ କରିଥିବା ବେଳେ ସେପରି ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ରହିଛି 82.60%।
ଆଚ୍ଛା, ତୁମ ନାଁ?
ମୋ ନାଁ ରାଜରାଜେଶ୍ୱରୀ ପରିଡ଼ା।
ଆଚ୍ଛା, ମାନେ ଆଦର୍ଶ ସ୍କୁଲରେ ଆପଣ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଶ୍ରେୟ କାହାକୁ ଦେବାକୁ ଯାଉଛନ୍ତି?
ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ବାପା ମାମା ଏବଂ ଗୁରୁଜୀ ଗୁରୁଜନମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି, ଯେହେତୁ ସେମାନେ ମୋତେ ପୂର୍ଣ୍ଣ ରୂପରେ ସପୋର୍ଟ କରିଥିଲେ ଏବଂ ସେ ତାଙ୍କର ବି ମାନେ ମୋ ସଫଳତା ପଛରେ ତାଙ୍କର ବି ହାତ ଅଛି, ତ ତାଙ୍କୁ ଦେବା ପାଇଁ ଚାହୁଁଛି। ଏବଂ ପରିଶ୍ରମ ଯେତିକି କରିଥିଲି ସେତିକିର ଫଳ ମିଳିଛି, ଆଉ ସ୍କୁଲର ଟିଚର୍ସ ମାନେ ବି ଫୁଲ୍ ସପୋର୍ଟ କରିଥିଲେ, ତ ତାଙ୍କୁ ବି ଶ୍ରେୟ ଦେବା ପାଇଁ ଚାହୁଁଛି।
ଆଚ୍ଛା, ଯେଉଁ ପରିଶ୍ରମ କରିଥିଲେ, କେତେ ସମୟ ପାଠ ପଢ଼ାରେ ପରିଶ୍ରମ ଲଗେଇଥିଲେ?
ସେମିତି ମୁଁ ମାନେ ଏତେ ବି ମୁଁ ପଢ଼େନି ଯେ 8-9 ଘଣ୍ଟା ପଢ଼େ ଦିନକୁ, ସେତିକି ଡେଲି ପଢ଼େ। ଆଉ
ତୁମ ନାଁଟା?
ମୋ ନାଁ ସୌଦାମିନୀ ପରିଡ଼ା।
ଆଚ୍ଛା, ଝିଅର ଯେଉଁ ପାଠ ପଢ଼ା ଇଏ କଲେ, କେତେ ବର୍ଷ କେତେ ଘଣ୍ଟା ପରିଶ୍ରମ କରିଥିଲେ?
ସେ 8 ଘଣ୍ଟା, 8.5 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, 8 ଘଣ୍ଟାରୁ 8.5 ଘଣ୍ଟା ପରିଶ୍ରମ କରନ୍ତି ପାଠ ପଢ଼ାରେ କେବଳ?
ପରିଶ୍ରମ।
ଆଚ୍ଛା, ରୋଷେଇବାସ ଉପରେ ତାକୁ ଶିଖନ୍ତି ନା କେବଳ ପଢ଼ା ଉପରେ ହିଁ ଗୁରୁତ୍ୱ ଦିଆଯାଏ?
ନାଇଁ ନାଇଁ ନାଇଁ, ମୁଁ ତାକୁ ସେ ପ୍ରେସର ଦିଏନି।
ଓହୋ, ପାଠ ପଢ଼ିବା ଉପରେ ଖାଲି ପ୍ରେସର ଦିଅନ୍ତି। ଆଚ୍ଛା, ବାପା କ'ଣ କରନ୍ତି?
ସେ ବେପାର କରନ୍ତି। ଆଉ
ଆଚ୍ଛା, ଆଉ ଆପଣ?
ମୁଁ ହାଉସ୍ ୱାଇଫ୍।
ଓହୋ, ତାହେଲେ ଆର ମାନେ କେବଳ ପାଠ ପଢ଼ିବା ସକାଶେ ହିଁ ଛୁଆ ଆଜି ଏତେ ବାଟକୁ ଯାଇପାରିଛନ୍ତି।
ସେମିତି ତାଙ୍କ ସାର୍ମାନଙ୍କର ବି ସପୋର୍ଟ ଅଛି, ଆଦର୍ଶ ସ୍କୁଲର ସାର୍ମାନଙ୍କର ବି ସପୋର୍ଟ ଅଛି। ଆଉ ତା ନିଜର ପରିଶ୍ରମ ଆଉ ଟିକେ ଅଧିକ ରଖିଥିଲେ ମୋତେ ଟିକେ ଖୁସି ଲାଗିଥାନ୍ତା। ଆଉ
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।